ଦ୍ୱିପାକ୍ଷିକ ବାଣିଜ୍ୟ ଡିଲ୍ ନେଇ ଆଲୋଚନା ମଧ୍ୟରେ ଆମେରିକା ରାଷ୍ଟ୍ରପତିଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ବ୍ୟବସାୟ, ପ୍ରତିରକ୍ଷା, ସୁରକ୍ଷା ସମ୍ପର୍କରେ ଆଲୋଚନା। କମ୍ପ୍ରିହେନ୍ସିଭ୍ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ନେଇ ସମୀକ୍ଷା। ସୋସିଆଲ ମିଡିଆରେ ନରେନ୍ଦ୍ର ମୋଦି ଦେଲେ ସୂଚନା। ଇଣ୍ଡିଗୋ ସଙ୍କଟ ପରେ କମ୍ପାନୀର ବଡ଼ ଘୋଷଣା। ସିଭିୟରଲି ଇମ୍ପାକ୍ଟେଡ୍ ଶ୍ରେଣୀରେ ଆସୁଥିବା ଯାତ୍ରୀଙ୍କୁ ମିଳିବ 10,000 ଟଙ୍କାର ଭାଉଚର। 3, 4 ଓ 5 ତାରିଖରେ ଫସିଥିଲେ ହଜାର ହଜାର ଯାତ୍ରୀ। ବର୍ଷେ ଯାଏ ବ୍ୟବହାର କରିହେବ ଭାଉଚର। ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ତନାଘନା କରୁଛି ସିବିଆଇ। ଏପଟେ ଓପିଏସ୍ସି ପରିଚାଳିତ ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀରେ ଅନିୟମିତତା ଅଭିଯୋଗ। ଆଶାୟୀ କହିଲେ ଜାଲ ପ୍ରମାଣପତ୍ର, ବିନା ଗେଟ୍ରେ ଦିଆଯାଉଛି ନିଯୁକ୍ତି। ଯାଞ୍ଚ ହୋଇନାହିଁ ପ୍ରବେଶିକା ପରୀକ୍ଷା ସ୍କୋର କାର୍ଡ। ମନ୍ତ୍ରୀ କହିଲେ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ହୋଇଛି ଚୟନ। ମୋକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ହଲଚଲ। ଭାଗ ଭାଗ ହେଲେଣି ନେତା। ସପକ୍ଷରେ ବାହାରୁ ନାହାନ୍ତି କି ବିରୋଧରେ କେହି କହୁନାହାନ୍ତି। ଭିତରେ ଭିତରେ ବଢୁଛି ଅସନ୍ତୋଷ। ବିଦ୍ରୋହର ହୁଙ୍କାର ଭିତରେ କାହାକୁ ଭରସିବେ ପିସିସି ମୁଖିଆ? ସୁଧାର ଗୃହରେ ଚାଲିଛି କଣ? ରାଉରକେଲା ଆଶ୍ରୟ ଗୃହରେ ଜମୁଛି ନାଚ ଗୀତ। ରିଲ୍ସ କରୁଛନ୍ତି ଅନ୍ତେବାସୀ। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ନାହିଁ ଭୟ। ଉଠିଲା ପ୍ରଶ୍ନ, ସୁଧୁରୁଛନ୍ତି ନା ବିଗୁଡୁଛନ୍ତି? ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାକୁ ବିଭିନ୍ନ ଯୋଜନାରେ ମିଳିଛି କାର୍ଯ୍ୟାଦେଶ। ଅଧାପନ୍ତରେ ପଡ଼ିଛି ଘର। ମୟୂରଭଞ୍ଜ ନୂଆପଡ଼ାରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଉଦଳାରେ ଟଙ୍କା ନେଇ ଛୁ ମାରିଛି ଠିକାଦାର। ଦାଉ ସାଜିଛି ଅର୍ଥାଭାବ। ଦ୍ୱିପାକ୍ଷିକ ବାଣିଜ୍ୟ ଡିଟେଲ୍ସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟବସାୟ, ପ୍ରତିରକ୍ଷା ଓ ସୁରକ୍ଷା ସମ୍ପର୍କରେ ଉଭୟ ନେତା ଆଲୋଚନା କରିଛନ୍ତି। ଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ଚାଲିଥିବା ବେଳେ ମୋଦି ଟ୍ରମ୍ପଙ୍କ ଆଲୋଚନାକୁ ଗୁରୁତ୍ୱ ଦିଆଯାଇଛି। ମୋଦି ଟ୍ରମ୍ପଙ୍କ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଦୁଇ ଦେଶ ମଧ୍ୟରେ କମ୍ପ୍ରିହେନ୍ସିଭ୍ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ନେଇ ସମୀକ୍ଷା ହୋଇଛି। ଦ୍ୱିପାକ୍ଷିକ ସହଯୋଗ ନେଇ ବି ଆଲୋଚନା ହୋଇଛି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଲେଖିଛନ୍ତି, ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ ହୋଇଥିବା ସମ୍ପର୍କ ନେଇ ସମୀକ୍ଷା କରାଗଲା। ଦୁଇ ଦେଶ ଶାନ୍ତି, ସ୍ଥିରତା ଓ ସମୃଦ୍ଧି ପାଇଁ ମିଳିମିଶି କାମ କରିବେ। ଦୁଇ ଦେଶ ନେତା ଆଲୋଚନା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ପରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ କଥାବାର୍ତ୍ତା। ତେବେ ଦ୍ୱିପାକ୍ଷିକ ବାଣିଜ୍ୟ ଡିଲ୍ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦ୍ୱିପାକ୍ଷିକ ବାଣିଜ୍ୟ ଡିଲ୍ ନେଇ ଯାହାକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟବସାୟ, ପ୍ରତିରକ୍ଷା ଓ ସୁରକ୍ଷା ସମ୍ପର୍କରେ ଉଭୟ ନେତା ଆଲୋଚନା କରିଛନ୍ତି। ଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ଡିଲ୍ ନେଇ ଆଲୋଚନା ଚାଲିଥିବା ବେଳେ ମୋଦି ଟ୍ରମ୍ପଙ୍କ ଆଲୋଚନାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଏ କ୍ଷେତ୍ରରେ ସବୁଠୁ ବଡ଼ କଥା ହେଉଛି କି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ ପରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ କଥାବାର୍ତ୍ତା। ତେବେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା, ଯାହା ସୂଚନା ମଧ୍ୟ ଆସୁଛି, ଯାହା ଏନେଇ ସୋସିଆଲ ମିଡିଆରେ ବି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ମୋଦି ଲେଖିଛନ୍ତି, ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଛି, ଦୁଇ ଦେଶ ମଧ୍ୟରେ ହୋଇଥିବା ସମ୍ପର୍କ ନେଇ ସମୀକ୍ଷା କରାଗଲା, ଦୁଇ ଦେଶ ଶାନ୍ତି, ସ୍ଥିରତା, ସମୃଦ୍ଧି ପାଇଁ ମିଳିମିଶି କାମ କରିବେ। କେବଳ ସେତିକି ନୁହେଁ, ଦୁଇ ଦେଶ ନେତା ଆଲୋଚନା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ମୋଦି ଟ୍ରମ୍ପଙ୍କ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା ଏବଂ ଯାହା ସୂଚନା ରହିଛି, ଏହି ଫୋନ୍ରେ ଯେଉଁ ଆଲୋଚନା ହୋଇଥିଲା, ଦୁଇ ଦେଶ ମଧ୍ୟରେ କମ୍ପ୍ରିହେନ୍ସିଭ୍ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ନେଇ ମଧ୍ୟ ସମୀକ୍ଷା ହୋଇଛି। ତେବେ ଏନେ ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ଯେଉଁ ଫୋନ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ହୋଇଛି, ଦୁଇ ନେତା ଆଲୋଚନାକୁ ନେଇ ସନ୍ତୋଷ ଥିବା ଯାହା ସୂଚନା ଆସୁଛି, ତ ଏହା ଗୋଟିଏ ଭଲ ସୂଚନା ଆମେ କହିପାରିବା ବାଣିଜ୍ୟିକ କ୍ଷେତ୍ରରେ?
ନମସ୍କାର। ଦେଖିବା, ଗୋଟେ ବହୁତ ଦିନ ପରେ ଗୋଟେ ଶୁଭ ସୂଚନା ଆସିଛି, ଶୁଭ ଖବର ବି ଆସିଛି, ଯୋଉଟା କି ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଇଛନ୍ତି। ଯୋଉଟା ବି ଯାହା ବି ଡିସ୍କସନ ହେଇଛି, ସେଗୁଡା ସକାରାତ୍ମକ ଦିଗରେ ଯାଇଛି, ଯୋଉଟାକି ଆପଣ ଦେଖିଥିବେ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ବାଚାଳାମି ନୀତି ଯୋଗୁଁ ବର୍ତ୍ତମାନ ଆମର ଏଣ୍ଟାୟାର ୱାର୍ଲଡରେ ସବୁ ଇକୋନୋମି ବର୍ତ୍ତମାନ ଖରାପ ସ୍ଥିତିରେ ଚାଲିଛି ଏବଂ ଅନଏମ୍ପ୍ଲୟମେଣ୍ଟ ବି ବଢିଛି। ତେଣୁ ତାପରେ ବି ଆପଣ ଯଦି ଦେଖିବେ, ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଗୋଲ୍ଡ କାର୍ଡ ଏସବୁ ଗୁଡା ଯୋଉ ଆସୁଛି, ତା ସହିତ ଆପଣଙ୍କର ଡଲାର ବି ଯଦି ଆମେ ଦେଖିବା, ରୁପି ତୁଳନାରେ ଆପଣଙ୍କର ବଢିଛି ଏବଂ ରୁପି ୱିକ୍ ହେଇଛି। ଏସବୁ ନୀତିକି ଯେତେବେଳେ ଦେଖିବା, ସିଚୁଏସନ ମଧ୍ୟରେ ପ୍ରଧାନମନ୍ତ୍ରୀ ଯେତେବେଳେ କଥା ହେଇଛନ୍ତି, ଏଇଟା ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଏଥିରେ ଯାହା ବି ଆସିଛି, ଯାହା ବି ପ୍ରେସ ଯାହା ଆସିଛି ଏପର୍ଯ୍ୟନ୍ତ, ଯେ ଏନଗେଜିଂ କନଭରସେସନ ହେଇଛି, ପ୍ରଧାନମନ୍ତ୍ରୀ ଡିସ୍କ୍ରାଇବ କରିଛନ୍ତି, ଯୋଉଟା କି ଆପଣଙ୍କର ଏମ୍ଫାସାଇଜ କରିଛନ୍ତି ଆପଣଙ୍କର ଆମର ବାଇଲେଟରାଲ ଟକ୍ ଉପରେ, ଯୋଉଟା ବର୍ତ୍ତମାନ ରହିଛି, ଆପଣ ଅଟକିକି ରହିଛି। ପ୍ରଥମରୁ କୁହାଯାଉଥିଲା ପାଖାପାଖି ନଭେମ୍ବର ଭିତରେ ଟ୍ରେଡ ଡିଲ୍ ସବୁ ହେଇପାରିବ ବୋଲି, କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ମାର୍ଚ୍ଚ ପର୍ଯ୍ୟନ୍ତ ଯାଇପାରେ, ଆମର ଇକୋନୋମିକ ଆଡଭାଇଜରଙ୍କର ମତରେ ଥିଲା, ଯୋଉଟା ଆପଣ ଷ୍ଟେଟମେଣ୍ଟ ଥିଲା। ତେଣୁ ଏଇ ଯୋଉଟା ଡିସ୍କସନ ପରେ ଆମେ ଆଶା କରିବା ଯେ ଏଇଟା ବହୁତ ଶୀଘ୍ର ସେଟାକୁ ଆଗକୁ ଯାଇପାରିବ, କାରଣ ଏ ଡିସ୍କସନ ଭିତରେ ରହିଛି ଡିଫେନ୍ସ କୋଅପରେସନ ଉପରେ ଡିସ୍କସନ ହେଇଛି, ତା ସହିତ କ୍ରିଟିକାଲ ଟେକ୍ନୋଲୋଜିସ୍ ଉପରେ, ଆପଣଙ୍କର ସିକ୍ୟୁରିଟି, ତାପରେ ଏନର୍ଜି, ଏସବୁ ପ୍ରାୟୋରିଟି ଏରିଆ ଯୋଉଟା ରହିଛି, ବାଇଲେଟରାଲ ଏନଗେଜମେଣ୍ଟ ଉପରେ ଆମେରିକା ଆଉ ଭାରତ ମଧ୍ୟରେ କଥାବାର୍ତ୍ତା ହେଇଛି। ଏବଂ ତା ସହିତ କମିଟମେଣ୍ଟ ରହିଛି ଯେ ଗ୍ଲୋବାଲ ପିସ୍ ଉପରେ ଆଉ ଷ୍ଟାବିଲିଟି ଉପରେ, ଯୋଉଟା କି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ପାଇଁ କହିଥାନ୍ତି ଯେ କେମିତି ଗ୍ଲୋବାଲ ପିସ୍ ଉପରେ ସବୁବେଳେ ପାଇଁ ଦେଇଥାନ୍ତି, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେତେବେଳେ
ଗୋଟେ ଶୁଭ ସୂଚନା ଯାହା ଶ୍ରୀଯୁକ୍ତ ଲେଙ୍କା ଆପଣ କହୁଥିଲେ, ଯେହେତୁ ଦ୍ୱିପାକ୍ଷିକ ବାଣିଜ୍ୟ ଡିଲ୍ ନେଇ ଆମେରିକା ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି, ଦୁଇ ଦେଶର ନେତା ସନ୍ତୁଷ୍ଟ ଥିବା ବି ସୂଚନା ଆସୁଛି, ତ ଗୋଟିଏ ଭଲ ବା ଶୁଭ ସଂକେତ ଯାହା କୁହାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଇଣ୍ଡିଗୋ ସଙ୍କଟ ପରେ ଆଜି ସମ୍ପୃକ୍ତ କମ୍ପାନୀ ବଡ଼ ଘୋଷଣା କରିଛି। 2 ଡିସେମ୍ବରରୁ ଇଣ୍ଡିଗୋ ବିମାନ ଲଗାତାର ବାତିଲ ହେଉଥିଲା। ରିପୋର୍ଟ ଅନୁସାରେ ଇଣ୍ଡିଗୋର ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକ ବିମାନ ବାତିଲ ହୋଇସାରିଲାଣି। ଆଉ ସବୁଠାରୁ ଖରାପ ସ୍ଥିତି 3, 4 ଓ 5 ତାରିଖରେ ହୋଇଥିଲା। ଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଫସି ରହିଥିଲେ। ବର୍ତ୍ତମାନ ଏହି 3 ଦିନରେ ବିମାନ ବନ୍ଦରରେ ଫସିଥିବା ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ଘୋଷଣା କରିଛି ଇଣ୍ଡିଗୋ। ବିମାନ ବନ୍ଦରରେ ଫସିଥିବା ଯାତ୍ରୀଙ୍କୁ 10,000 ଭାଉଚର ମିଳିବ। ତେବେ ଏବେ ଆସନ୍ତୁ ଆମେ ନଜର ପକାଇବା କାହାକୁ ମିଳିବ ଭାଉଚର ଆଉ କେତେ ଦିନ ଯାଏ ସେମାନେ ଏହାକୁ ବ୍ୟବହାର କରିପାରିବେ। ତେବେ ଯଦି ଆମେ ଦେଖିବା ତେ ଭାଉଚର କେଉଁମାନଙ୍କୁ ମିଳିବ ନା, 10,000 ଟ୍ରାଭେଲ ଭାଉଚର ସେଇମାନଙ୍କୁ ମିଳିବ ଯେଉଁମାନେ କି ଏହି ଶ୍ରେଣୀରେ ବା ଯେଉଁମାନେ ସିଭିୟରଲି ଇମ୍ପାକ୍ଟେଡ୍ ଶ୍ରେଣୀରେ ଆସୁଥିବେ। ତେବେ ସିଭିୟରଲି ଇମ୍ପାକ୍ଟେଡ୍ ଶ୍ରେଣୀରେ ସେହି ଯାତ୍ରୀ ଆସିବେ ଯେଉଁମାନେ କି ପ୍ରାୟ 8 ଘଣ୍ଟା ଧରି ବିମାନ ବନ୍ଦରରେ ଅପେକ୍ଷା କରିଥିବେ ଆଉ ଯାହାର ବିମାନ ବାତିଲ ହୋଇଥିବ। 24 ଘଣ୍ଟା ପରେ ଦ୍ୱିତୀୟ ବିମାନ ସେମାନଙ୍କୁ ମିଳିଥିବ। ଯାହା ବର୍ତ୍ତମାନ ସମୟରେ ଭାଉଚର କେଉଁମାନଙ୍କୁ ମିଳିବ ଆଉ ଯେଉଁମାନେ ରାତିରେ ବିମାନ ବନ୍ଦରରେ ରହିଥିବେ ଆଉ ଏହି ଶ୍ରେଣୀରେ ଆସୁଥିବା ଯାତ୍ରୀଙ୍କୁ ଭାଉଚର ମିଳିନଥିଲେ କମ୍ପାନୀକୁ ଇମେଲ୍ ମଧ୍ୟ ସେମାନେ କରିପାରିବେ। ତେବେ ଏବେ ଆସନ୍ତୁ ନଜର ପକାଇବା ଯେ କେତେ ଦିନ ଯାଏଁ ଏହାକୁ ବ୍ୟବହାର କରିପାରିବେ ବା ଏ ଭାଉଚରକୁ ସେମାନେ ବ୍ୟବହାର କରିପାରିବେ। 12 ମାସ ତଥା 1 ବର୍ଷ ଯାଏଁ ଏ ଭାଉଚର ବ୍ୟବହାର କରିହେବ। ଯେ କେତେ ଦିନ ଯାଏଁ ଏହାର ଭ୍ୟାଲିଡିଟି ରହିଛି। ଇଣ୍ଡିଗୋ ବିମାନ ବୁକିଂ ସମୟରେ ଯାତ୍ରୀ ଏହି ଭାଉଚରକୁ ବ୍ୟବହାର କରିପାରିବେ। ସରକାରୀ ଭାବେ ମିଳୁଥିବା ଆର୍ଥିକ ସହାୟତାରୁ ଏହା ଅଲଗା ହେବ। ତେବେ ବାତିଲ ବିମାନର ଟିକେଟ ଟଙ୍କା ଫେରସ୍ତ କାମ ଜାରି ରହିଛି ଆଉ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି ବୋଲି ଇଣ୍ଡିଗୋ ସଫେଇ ଦେଇଛି। ପରବର୍ତ୍ତୀ ଖବରକୁ ଆସିବା। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆନ୍ତଃରାଜ୍ୟ ଲିଙ୍କ ପାଇଛି ସିବିଆଇ। ଆଉ ଏହି ବଡ଼ ଧରଣର କେଳେଙ୍କାରୀ ପଛରେ ରହିଛି ନୀତିଶ ବିହାରୀ। ନୀତିଶକୁ ରିମାଣ୍ଡରେ ରଖି ଆନ୍ତଃରାଜ୍ୟ ଲିଙ୍କର ଖୋଳତାଡ଼ କରୁଛି ସିବିଆଇ। ଏଥିସହ ଦଲାଲ ବିରଞ୍ଚି ଘରେ ଖାନତଲାସୀ ଆରମ୍ଭ କରିଛି ସିବିଆଇ ଟିମ୍।
ଚାକିରି କେଳେଙ୍କାରୀ ପଛରେ ନୀତିଶ ବିହାରୀ, ସିବିଆଇ ପାଇଛି ଆନ୍ତରାଜ୍ୟ ଲିଙ୍କର ସୁରାକ। ଜଣକ ପରେ ଜଣକୁ ସିବିଆଇ ଅଫିସକୁ ଘୋଷାଡ଼ି ସାତ ପଙ୍କ ତଳର ସତ ଉଗାରୁଛି ସିବିଆଇ। କେଉଁମାନେ କେତେ ଗିଳିଛନ୍ତି ସେସବୁର ଗୋଟି ଗୋଟି କରି ହିସାବ କରାଯାଉଛି। ନୀତିଶ କୁମାରଙ୍କୁ ରିମାଣ୍ଡରେ ରଖି ଆନ୍ତରାଜ୍ୟ ଲିଙ୍କର ଖୋଲତାଡ଼ କରୁଛି ସିବିଆଇ। ଆଜି ପୁଣି 4 ଜଣଙ୍କୁ ଝାରପଡ଼ା ଜେଲରୁ 2 ଦିନିଆ ରିମାଣ୍ଡରେ ନେଇଛି। ଏ ହେଉଛି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି, ଯାହାର ବୟାନ ରାଜ୍ୟ ରାଜନୀତିକୁ ହଲଚଲ କରିଥିଲା। ଶଙ୍କର କହିଥିଲା, ପୂର୍ବ ସରକାର ସମୟରେ ଏହି ଚାକିରି ପାଇଁ 1000 କୋଟି ଟଙ୍କାର ଡିଲ୍ ହୋଇଥିଲା।
ଯାହାର ଗୁମର ସେ ତଦନ୍ତକାରୀ ସଂସ୍ଥା ଆଗରେ ଖୋଲିବ, ବଡ଼ ବଡ଼ ମାଛଙ୍କ ପୋଲ୍ ଖୋଲିବ। କ୍ରାଇମବ୍ରାଞ୍ଚକୁ ଶଙ୍କର ଦେଇଥିବା ବୟାନ ଆଧାରରେ ତଥ୍ୟ ହାସଲ ପାଇଁ ସିବିଆଇ ଲାଗିଛି। ଏହା ସହିତ ଶଙ୍କର ପୃଷ୍ଟିର ସହଯୋଗୀ ମହିଳା କାର୍ପଟଦାର ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋରାକୁ ମାରାଥନ ଜେରା ବି ଆରମ୍ଭ ହୋଇଛି। ଆବଶ୍ୟକ ସ୍ଥଳେ ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିପାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା।
ଅଭିଯୁକ୍ତମାନେ କ'ଣ କ'ଣ ସିବିଆଇକୁ କହିବେ ଏବଂ ସିବିଆଇ ଏମାନଙ୍କୁ 2 ଦିନ କାଳ କେମିତି ଘାଣ୍ଟିବ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏହା ସହିତ ବିହାରରୁ ନୀତିଶ କୁମାରକୁ ଗିରଫଦାରୀ ପରେ ଏ ଚାରି ଜଣଙ୍କ ସହିତ ନୀତିଶ କୁମାରକୁ ସାମ୍ନାସାମ୍ନି ଜେରା କରାଯିବ।
ଦଲାଲ ବିରଞ୍ଚି ଘରେ ଖାନତଲାସୀ ଆରମ୍ଭ କରିଛି ସିବିଆଇ ଟିମ୍। ଘର ସର୍ଚ୍ଚ ବେଳେ ଦୀଘା ମଡ୍ୟୁଲରେ 600 ପରୀକ୍ଷାର୍ଥୀଙ୍କ ବାବଦରେ ମିଳିଛି ବଡ଼ ସୁରାଗ। ବହୁଗୁଡ଼ିଏ ଦସ୍ତାବିଜ ସମେତ ହାତରେ ଲାଗିଛି ଟଙ୍କା ନେଣଦେଣର ତଥ୍ୟ। ସେଭଳି ଠକ ସିଣ୍ଡିକେଟ୍ରେ ପ୍ରଥମ ମହିଳା ଭାବରେ ସ୍ୱତନ୍ତ୍ର ରୁମ୍ରେ ଲେଡି ଅଫିସରଙ୍କ ପ୍ରଶ୍ନ ବାଣରେ ଘାଇଲା ପ୍ରିୟଦର୍ଶିନୀ ସାମଲ ଫେରାର ଧର୍ମେନ୍ଦ୍ର ବାବଦରେ ସୂଚନା ଦେଇଛି। ଧର୍ମେନ୍ଦ୍ରକୁ ଧରିବାକୁ ସିବିଆଇର ଗୋଟିଏ ଟିମ୍ ଛତିଶଗଡ଼ରେ ଡେରା ପକାଇଛି। ପ୍ରଶ୍ନ ଉଠୁଛି, କିଏ ଏହି ଧର୍ମେନ୍ଦ୍ର? ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ କ'ଣ ରହିଛି ଧର୍ମେନ୍ଦ୍ରଙ୍କ ସମ୍ପୃକ୍ତି?
ଏସ୍ଆଇ କେଳେଙ୍କାରୀରେ ଏବେ ବି ବୁଡ଼ି ବୁଡ଼ି ପାଣି ପିଉଥିବା ବଡ଼ ବଡ଼ ଅଫିସରଙ୍କ ପାଳି ନିଶ୍ଚିତ ଭାବରେ ସିବିଆଇ ଅଫିସରେ ପଡ଼ିବ। କୁହାଯାଉଛି ଓପିଆରବିର ଡିଏସ୍ପିଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ଏବେ କାହା ପାଳି, କିଏ ଫସିବ ଆଉ କିଏ ଖସିବ, ତାକୁ ନେଇ ଅନେକ ଚର୍ଚ୍ଚା। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟ ନେଇ ସରକାର ବିଭିନ୍ନ ଆବାସ ଯୋଜନାରେ ଗରିବଙ୍କୁ ସାମିଲ କରିଛନ୍ତି। ଘର କରିବା ପାଇଁ କାର୍ଯ୍ୟାଦେଶ ଦେଇଛନ୍ତି। ଘର ନିର୍ମାଣ ବି ଆରମ୍ଭ ହୋଇଛି। କିନ୍ତୁ ହିତାଧିକାରୀଙ୍କ ପାଖରେ ଟଙ୍କା ଅଭାବ ଓ ଠିକାଦାରଙ୍କ ଯୋଗୁଁ ଅଧିକାଂଶ ଜାଗାରେ ଅଧାପନ୍ତରିଆ ହୋଇ ରହିଛି ଆବାସ ଗୃହ।
ଅଧପନ୍ତରିଆ ଆବାସ ଘର, ଟଙ୍କା ନେଇଛୁ ଠିକାଦାର। ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ମିଳିଲା, ଘର ନିର୍ମାଣ ବି ଆରମ୍ଭ ହେଲା, ହେଲେ ପକ୍କା ଘରେ ରହିବାର ସ୍ୱପ୍ନ ପୂରଣ ହେଲାନି। ମୟୂରଭଞ୍ଜ ନୂଆପଡ଼ା ଜିଲ୍ଲାର ଦୁଇଟି ଚିତ୍ରକୁ ଦେଖନ୍ତୁ। ସବୁଠି ଅଧପନ୍ତରିଆ ହୋଇ ପଡ଼ିଛି ଆବାସ ଗୃହ ନିର୍ମାଣ। ଏହା ପଛର କାରଣ ଜାଣିଲେ ଚିନ୍ତାଜନକ। କପ୍ତିପଦା ଉପଖଣ୍ଡ ଉଦଳା ଏନ୍ଏସିର ଲକ୍ଷ୍ମୀ ହାଁସଦାଙ୍କ ସ୍ୱାମୀ ଲକ୍ଷ୍ମଣ ହାଁସଦାଙ୍କ ନାଁରେ 2022ରେ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଥିଲା। ଟଙ୍କା ଅଭାବରୁ ଘର କାମ ଠିକାଦାରକୁ ଦେଇ ଦେଇଥିଲେ। ଠିକାଦାର 1 ଲକ୍ଷରୁ ଅଧିକ ଟଙ୍କା ଉଠାଇ ଚମ୍ପଟ ମାରିଛି। ସେହିପରି ଏନ୍ଏସିର ଦୁଲାରୀ ମାରାଣ୍ଡିଙ୍କ ଅବସ୍ଥା ବି ସମାନ। ସ୍ୱାମୀ ମୁସୁଙ୍କ ନାଁରେ କାର୍ଯ୍ୟାଦେଶର ମିଳିବା ପରେ ଟଙ୍କା ନେଇ ଚମ୍ପଟ ମାରିଛି ଠିକାଦାର। ଘର ପାଇଁ ଆସିଥିବା ସିମେଣ୍ଟ, ରଡ୍ ସବୁ ନଷ୍ଟ ହେଲାଣି।
ସେ ଲୋକ ତ ଆସିଲାନି, ଘର କରିପାରିଲାନି, ପଇସା ପତ୍ର ତାକୁ ଉଠେଇ ଦେଇନି, ଲକ୍ଷ ଟଙ୍କା ଉଠେଇ ଦେଇଛି ନା, ଆସୁନି ଆଉ ଦେଖା ବି ଦଉନି।
ସେଣ୍ଟ୍ରିଂ କରିକି ଛାତ ପକେଇଲେନି, ମାଲ ପକେଇଲେନି, ଛାତ ପକେଇଲାନି ସେ କଣ୍ଟ୍ରାକ୍ଟି। ବହୁତ ଅସୁବିଧା। ଘର ତ ଏରକମ ଆମେ ତମ୍ବୁ ପକେଇକି ଶୋଇଥିଲେ।
ନୂଆପଡ଼ା ଜିଲ୍ଲା ବୁଢ଼ୀପାଲି ପଞ୍ଚାୟତ ବେହେରାଡିହିର କେଶଲାଲ ସତନାମୀ ଏବଂ ଭାଇ ବୋହୂ ମଙ୍ଗଲି ସତନାମୀଙ୍କୁ ଘର ମିଳିଥିଲା। ଧନବାଇଙ୍କ ଘର ଛାତ ପଡ଼ିଥିବା ବେଳେ ଅର୍ଥ ଅଭାବରୁ ମଙ୍ଗଲିଙ୍କ ଘର ଛାତ ପଡ଼ିନାହିଁ।
1.5 लाख आथे पैसा है, 1,30,000। हाँ। तो उतकी में बन नहीं पाए के आराम से बनत है। हाँ, गरीबी के हिसाब से नहीं बना सकता ना, थोड़ा लेट हो जाते बनाई।
ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ 2024ରୁ 26 ଆର୍ଥିକ ବର୍ଷରେ 1,00,344 ଘର ମଞ୍ଜୁର ହୋଇଛି। ସମ୍ପୂର୍ଣ୍ଣ ହୋଇଛି ମାତ୍ର 4144 ଘର। 2024ରୁ 25 ଆର୍ଥିକ ବର୍ଷରେ 30 ଜିଲ୍ଲା ପାଇଁ 1,74,568 ଘର ମଞ୍ଜୁର ହୋଇଛି। ସମ୍ପୂର୍ଣ୍ଣ ହୋଇଛି 82,884 ଘର।
ଲକ୍ଷେ 344 ଘର ସାଙ୍କସନ୍ ହେଲା, 4000 ଘର କମ୍ପ୍ଲିଟ୍ ହେଲା। ସେଥିରେ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଯିଏ 4 ମାସ ଭିତରେ ଘର କମ୍ପ୍ଲିଟ୍ କରିବ ତାକୁ ଇନସେଣ୍ଟିଭ୍ ଦିଆଯିବ 20,000 ଟଙ୍କା, ଯିଏ 6 ମାସ ଭିତରେ କରିବ 10,000 ଟଙ୍କା। ତାହେଲେ ସରକାରଙ୍କ ଏଇ ଅଫରକୁ ଲୋକ ଗ୍ରହଣ କାହିଁ କରୁନାହାନ୍ତି?
4000 ଯେଉଁ ପ୍ରଶ୍ନ ଉଠୁଛି, 4000 ନୁହେଁ, ଫାଇନାନ୍ସିଆଲ ଇୟରର ଆଚିଭମେଣ୍ଟ। ତାକୁ ଯେଉଁମାନେ ଅନ୍ୟ ଭାବରେ ଧରୁଛନ୍ତି, ଏ ଯୁକ୍ତିଯୁକ୍ତ ନୁହେଁ।
ଏବେ ପ୍ରଶ୍ନ ଉଠୁଛି, କେବେ ପୂରଣ ହେବ ପକ୍କା ଘର ସ୍ୱପ୍ନ? ନୂଆପଡ଼ାରୁ ବିଭୁଦତ୍ତ ଗୁରୁ ଓ ଉଦଳାରୁ ଅଭିଜିତ ବେହେରା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋକିମଙ୍କ ବିସ୍ଫୋରଣ ପରେ କଂଗ୍ରେସରେ ବଡ଼ ଧରଣର ହଲଚଲ। ନା ମୋକିମଙ୍କ ବିରୋଧରେ କିଏ ମୁହଁ ଖୋଲୁଛନ୍ତି, ନା ଭକ୍ତଙ୍କ ସମର୍ଥନରେ କିଏ ଖୋଲାଖୋଲି ସାମ୍ନାକୁ ଆସୁଛନ୍ତି। ଭିତରେ ଭିତରେ ଭାଗ ହେଲାଣି କଂଗ୍ରେସ କ୍ୟାମ୍ପ। ୟା ଭିତରେ ଚର୍ଚ୍ଚା ହେଉଛି, ଓଡ଼ିଶାରେ କଂଗ୍ରେସକୁ ଏବେ ଭଗବାନ ଭରସା।
ଉପରେ ଯେତିକି ଭିତରେ ସେତିକି। ଭକ୍ତଙ୍କ ଉପରେ ଭାରି ପଡ଼ିଲେଣି ଅସନ୍ତୁଷ୍ଟ ଗୋଷ୍ଠୀ। ବିଦ୍ରୋହର ହୁଙ୍କାର ଭିତରେ କାହାକୁ ଭରସିବେ ଭକ୍ତ? କଂଗ୍ରେସରେ ପୁଣି ବିଦ୍ରୋହର ବିଗୁଲ। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମଙ୍କ 5 ଫର୍ଦ୍ଦର ଚିଠି ଭକ୍ତଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ପରାଜିତ ନେତାଙ୍କ ନେତୃତ୍ୱରେ ଆଗକୁ ବଢ଼ିପାରିବନି ଦଳ, ଏଭଳି କହି ସିଧା ଭକ୍ତଙ୍କ ନେତୃତ୍ୱକୁ ନିଶାନା କରିଛନ୍ତି ମୋକିମ, ଯାହାକୁ ନେଇ ଏବେ କଂଗ୍ରେସରେ ଆରମ୍ଭ ହୋଇଛି କମ୍ପନ। ପିସିସି ସଭାପତି ଭାବେ ଭକ୍ତଙ୍କ କାର୍ଯ୍ୟଶୈଳୀ ବରିଷ୍ଠଙ୍କୁ ଅତିଷ୍ଠ କରୁଥିବା ଦଳୀୟ ମହଲରେ ଚର୍ଚ୍ଚା। ଏକଲା ଚଲୋ ନୀତି ଭକ୍ତଙ୍କ ପାଇଁ ବୁମେରାଙ୍ଗ ହେବାକୁ ବସିଛି। ହାତ ମୁଠା ଟାଣ କରିବା ବଦଳରେ ଦୂର ଛଡ଼ା ଦେବା ଆରମ୍ଭ କଲେଣି ସାଥୀ ସହଯୋଗୀ, ଯାହା କଂଗ୍ରେସରେ ବିଭାଜନକୁ କେବଳ ବଳ ଦେଉନି ବରଂ ଭକ୍ତଙ୍କ ନେତୃତ୍ୱକୁ ସଙ୍କଟ ଭିତରକୁ ଠେଲିଲାଣି। ସବୁ ପରେ ବି ଭକ୍ତଙ୍କ ନୀରବତା ଅନେକ ଚର୍ଚ୍ଚାକୁ ଖୋରାକ ଦେଉଛି।
ଚିଠି ଲେଖିବାରେ କିଛି ଆପତ୍ତି ନାହିଁ, ସେଟା ଜନସାଧାରଣଙ୍କୁ ଜଣାଇବାର କେତେ ଦୂର ସମୀଚୀନ ସେଇଟା ବିଚାର କରିବା କଥା। ବିଭାଜନ ହଉ କି ନ ହଉ, ଦଳ ଭିତରେ ଯେ କିଛି ଅଶାନ୍ତି ଅଛି ଏଇଟା ତ ପରିଷ୍କାର ଦିଶୁଛି।
ଦଳର ମୁଖିଆଙ୍କୁ ବିରୋଧ ହେଉଛି, ଅଥଚ ଭକ୍ତଙ୍କୁ ସୁରକ୍ଷା ଦେବାକୁ ମୁହଁ ଖୋଲୁନାହାନ୍ତି ଦଳୀୟ ନେତା। ମୋକିମଙ୍କ ଚିଠି ଲେଖା ତରିକାକୁ ନାପସନ୍ଦ କରୁଛନ୍ତି, ହେଲେ ଚିଠିରେ ଭକ୍ତଙ୍କ ନେତୃତ୍ୱକୁ ନେଇ ଉଠିଥିବା ପ୍ରଶ୍ନକୁ କାଉଣ୍ଟର କରିବାକୁ ନାକ ଟେକୁଛନ୍ତି। ଏହି ମୌକାରେ ଦଳର କିଛି ନେତା ଏ ଘର ମାଉସୀ ସେ ଘର ପିଉସୀ ସାଜି ରାଜନୈତିକ ଫାଇଦା ନେବାକୁ ଜୋରଦାର କସରତ ଚଳାଇଛନ୍ତି।
ନୁହେଁ, ମୋକିମଙ୍କର ଯେଉଁ ତରିକାରେ ୟାକୁ ଇମିଡ଼ିଏଟଲି ମ୍ୟାଡ଼ାମଙ୍କ ପାଖରେ, ସୋନିଆ ଗାନ୍ଧୀଙ୍କ ପାଖରେ ଚିଠି ପହଞ୍ଚିବା ପୂର୍ବରୁ ଏ ଚିଠି ଯେଉଁ ପବ୍ଲିସିଟି ହେଲା, ଏ ତରିକାକୁ କୌଣସି ଭାବରେ ମୁଁ ପସନ୍ଦ କରିପାରୁନାହିଁ। ତାଙ୍କ ମନରେ ଅସନ୍ତୋଷ ଅଛି, ଅସନ୍ତୋଷ ହାଇକମାଣ୍ଡକୁ ଜଣାଇବାର ଅଧିକାର ତାଙ୍କର ଅଛି, ମୋର ଅଛି, ସମସ୍ତଙ୍କର ଅଛି।
ପେସେନ୍ସ। କଂଗ୍ରେସ ତମକୁ ରେକଗ୍ନାଇଜ କରିଛେ। କିଏ ଏମଏଲ? କଟକ ଏମଏଲ ତମ ଝିଅ କଂଗ୍ରେସ ରେକଗ୍ନାଇଜେସନ କରିଛି, ତମେ ହେଇଛ ଏମଏଲ। ପେସେନ୍ସ। ଯଦି ଆମ ଭିତରେ କିଛି ଅଛି ବସି ଆଲୋ, ମୁଁ ପରା କହିଲି ମୁଁ ଏତେ ଅପଦସ୍ଥ, ସକାଳେ ଆପଏଣ୍ଟମେଣ୍ଟ ସନ୍ଧ୍ୟା ବେଳକୁ ନାହିଁ ସଭାପତି। ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ନହେଲେ ହେଇପାରିବ।
ମୋକିମଙ୍କ ଖୁଲମ ଖୁଲା ଅସନ୍ତୋଷ ଭିତରେ ନୂଆ ଆଞ୍ଚଳିକ ଦଳକୁ ନେଇ ବଢ଼ିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟରେ ଖବର ଉପରେ ନଜର ପକାଇବା, ଯାହା ସୂଚନା ଆସୁଛି ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବ ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି, ଯାହାକି MV 26 ଗାଁରେ ଯେଉଁ ଉତ୍ତେଜନା ହୋଇଥିଲା ତାକୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ ରଖାଯାଇଛି। ଡିସେମ୍ବର 14ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିଥାନ୍ତା ଏହି ମହୋତ୍ସବ, କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଏହା ଜାନୁଆରୀକୁ ମଧ୍ୟ ହୋଇପାରେ ବା ଘୁଞ୍ଚିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା MV 26 ଗାଁର ସ୍ଥିତିକୁ ଦେଖିକି ମାଲ୍ୟବନ୍ତ ମହୋତ୍ସବକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ତେବେ ସ୍ଥଗିତ ରହିଛି ମାଲକାନଗିରିର ମାଲ୍ୟବନ୍ତ ମହୋତ୍ସବ ଏବଂ ଯାହା ସୂଚନା ଆସୁଛି ବା ଯାହା ଆକଳନ କରାଯାଉଛି ହୁଏତ ଜାନୁଆରୀ ମାସରେ ଏହା ହୋଇପାରେ। ଡିସେମ୍ବର 14ରୁ 18 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିଥାନ୍ତା, କିନ୍ତୁ MV 26 ଗାଁର ସ୍ଥିତିକୁ ଦେଖି ଏହାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। ପୁଣି ରାଜଧାନୀ ଭୁବନେଶ୍ୱରରୁ ବନ୍ଧୁକ ଜବତ। ବଡ଼ଗଡ଼ ଅଞ୍ଚଳରୁ ବନ୍ଧୁକ ଜବତ କଲା ଏସ୍ଟିଏଫ୍। 5ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଓ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ଏହି ବନ୍ଧୁକ ଜବତ ଘଟଣାରେ ପୁଣି ବିହାର ଲିଙ୍କ ସାମ୍ନାକୁ ଆସିଛି। ଗିରଫ ହୋଇଛନ୍ତି ଦୁଇ ବିହାରୀ ବନ୍ଧୁକ ବେପାରୀ। ବିହାର ମୁଙ୍ଗେରର ଦୁଇ ବନ୍ଧୁକ ବେପାରୀ ପିଣ୍ଟୁ କୁମାର ଓ ଅବିନାଶ କୁମାରଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ବିହାରରୁ ଆସି ଏହି ଦୁଇ ଅଭିଯୁକ୍ତ ଭୁବନେଶ୍ୱରରେ ବନ୍ଧୁକ ବେପାର କରୁଥିଲେ।
ଯେ ମୁଙ୍ଗେରରୁ କିଛି ଦେଶୀ ବନ୍ଧୁକ ଆସୁଛି ଏବଂ ଏଠି ଡେଲିଭର କରାଯିବ, ସେ ଖବର ପାଇ ଆମେ ସେ ଟିମ୍କୁ ଗୋଟେ ଟିମ୍ ଯାଇକି ଜଗିଥିଲା ଏବଂ ସେ ଯେଉଁ ଲୋକ ଆସିଥିଲେ ତାକୁ ଆମେ ଧରିଥିଲୁ। ସେଥିରେ ମେନ୍ ଥିଲା କିଙ୍ଗପିନ୍ ଥିଲା ପିଣ୍ଟୁ କୁମାର ମୁଙ୍ଗେରର, ତାଠାରୁ ଥିଲା 5ଟା ଦେଶୀ କଣ୍ଟ୍ରିମେଡ୍ ପିସ୍ତଲ, ଆଉ ଗୋଟେ ଥିଲା 7.65 mmର ସେମି ଅଟୋମେଟିକ୍। ଟୋଟାଲ୍ 7 ରାଉଣ୍ଡ ଗୁଳି ଜବତ କରାହେଇଛି। ଏମାନେ ମୁଙ୍ଗେରରୁ ଆସି ଏଇ ପାଖାପାଖି ଭୁବନେଶ୍ୱର, କଟକ ପାଖାପାଖି ଡେଲିଭରି କରିଥାନ୍ତେ ଏବଂ ତାଠୁ ଧରା ହେଇକି ଆମେ ତାକୁ ଆରେଷ୍ଟ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ଏଇ ଲିଙ୍କରେ ଯେଉଁମାନେ ଅଛନ୍ତି ତାପରେ ତଦନ୍ତ ଚାଲିଛି ଏବଂ ଏଇ କନେକ୍ସନ୍ ଆମେ ମୁଙ୍ଗେର ଯିବୁ, ତାର ଯେଉଁ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯେଉଁ ମେନ୍ ଜାଗା, ତାକୁ ଟିମ୍ ଯିବ।